ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ଆଚ୍ଛା, ଏଇଟା କୋଉ ବ୍ଲକରେ?
କଣ୍ଟାପଡ଼ା।
କଣ୍ଟାପଡ଼ା। ଏଇଟା କୋଉ ସାହି? କୁମାର ସାହି।
ଆଜ୍ଞା।
ତାହେଲେ ଜାଗା ମୁଣ୍ଡରେ ଆସି ପହଞ୍ଚି ଯାଇଛି। ଆଉ ଆଜ୍ଞା ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। ଆଜ୍ଞା, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକର କମାର ସାହିରେ। ଆରେ ଏଠି ତ ଆଜ୍ଞା ମଉସା ନମସ୍କାର। ଆଜ୍ଞା, ପେଣ୍ଟିଂ କରିଛନ୍ତି ନାଇଁ କି?
ଆଜ୍ଞା।
ଆଉ ସୁନ୍ଦର ପେଣ୍ଟିଂ କରିଛନ୍ତି। ଆଉ ଆଚ୍ଛା, ନାଇଁ କଥା କ'ଣ କି ଆଜ୍ଞା, ଏ ଯୋଉ ପ୍ରଭାତୀ ମାଉସୀ, ନିରୁପମା ଭାଉଜଙ୍କ ଘରଟା ମୁଁ ଆଜ୍ଞା ଖୋଜୁଥିଲି। ଏ ଯୋଉ ମଉସା, ତାଙ୍କ ଘରଟା କୋଉଠି ଜାଣିଛନ୍ତି କି?
ହଁ, ସେଇ ମୋ ବୋହୂ ପା।
କିଏ ବୋହୂ?
ନିରୁପମା।
ନିରୁପମା ଆପଣଙ୍କ ବୋହୂ? ତାହେଲେ ପ୍ରଭାତୀ ମାଉସୀ ଆପଣଙ୍କର ଇଏ ଆଉ ମ୍ୟାଡ଼ାମ ଆଉ କ'ଣ? ଆପଣ ତାହେଲେ ହେଡ୍ ସାର୍?
ହଁ।
ଆଉ ଟିକେ ତାଙ୍କ ଘରୁ ଟିକେ ଯିବା, ମାନେ କଥା।
ଚାଲୁନାହାନ୍ତି।
ହଁ, ଚାଲ ଚାଲ ଚାଲନ୍ତୁ ଆଜ୍ଞା, ଘର ମିଳିଗଲା ଆଉ କ'ଣ, ତେବେ ଆସନ୍ତୁ। ଆଉ ଭାଇ ନମସ୍କାର।
ନମସ୍ତେ, ନମସ୍ତେ।
ଆଜ୍ଞା, ଇଏ ମାନେ ଆପଣଙ୍କ ଘରେ ଆସି ପହଞ୍ଚିଗଲୁ ଆଉ କ'ଣ।
ଏଇ ଯୋଉ ଆସିଥିଲେ କି ଯୋଉ ଟିଭି?
ଆଜ୍ଞା, ଓଟିଭି ଟେଷ୍ଟ ଅଫ୍ ଓଡ଼ିଶାରେ ଆଇଛି।
ଠିକ ଅଛି।
ଆଜ୍ଞା।
ହଉ, ଆସନ୍ତୁ ଆସନ୍ତୁ।
ଯିବା।
ଆଜ୍ଞା।
ତାହେଲେ ଆଜ୍ଞା ଆସନ୍ତୁ ଆସନ୍ତୁ, ଘର ଆସି ପହଞ୍ଚିଗଲେଣି, ଆସନ୍ତୁ ଆସନ୍ତୁ। ଆଚ୍ଛା।
ଆସନ୍ତୁ ଆସନ୍ତୁ।
ଆଜ୍ଞା। ଇରେ, ଇଏ କିଏ?
ଇଏ ହଉଛି ସାନୁ ଭାଇ।
ଇଏ କ'ଣ ସ୍ତ୍ରୀ ଲୋକମାନଙ୍କର କାମ କରୁଛନ୍ତି?
ଭାଇ ନମସ୍କାର।
ନମସ୍କାର। ଇରେ କ'ଣ ମାନେ ଆପଣ ଜଣେ ପେଣ୍ଟର, ସିଏ ବି ଜଣେ ପେଣ୍ଟର, ଆଉ ଆପଣ ବି ଜଣେ ଆର୍ଟ, ଆପଣ ସେ ପେଣ୍ଟିଂ। ଏ ଭଗବାନ, ଟୋଟାଲି କଳାକାର ଫ୍ୟାମିଲି ଏଇଠି ଆଉ କ'ଣ। ଭାଇ, ଆପଣଙ୍କର ସିଏ ମାନେ ଯୋଉ ଭାଉଜ, ପ୍ରକୃତରେ ଭାଉଜ କୁଆଡ଼େ ଗଲେ? ଭାଉଜ ଆଉଛନ୍ତି?
ନିରୁପମା ଆସୁଛନ୍ତି। ଆଜ୍ଞା।
ଡାକୁନାହାନ୍ତି।
ଇଏ ନିରୁପମା।
ଆସୁଛି ଆସୁଛି।
ଭାଉଜ ନମସ୍କାର।
ନମସ୍କାର। ଆରେ ଆପଣ ଆସିଗଲେଣି?
ଆଜ୍ଞା।
ମା ଆସନ୍ତୁ।
ନମସ୍କାର ଆଜ୍ଞା। ଭଲ ଅଛନ୍ତି ଆପଣ? ନା ତାହେଲେ ପ୍ରଭାତୀ ମାଉସୀ ତ? ଆଚ୍ଛା, ଆଜି କ'ଣ ଏମିତି ଆଇଟମଟା କରିବେ, କଡ଼େଇ ଧରି ବୁଲିଲେଣି?
ଆଜି ମୁଁ କରିବି ସାଧା ଅଣ୍ଡା ତରକାରୀ।
ସାଧା ଅଣ୍ଡା ତରକାରୀ?
ଆଜ୍ଞା।
ଆଚ୍ଛା ମାଉସୀ, ଆପଣ ଆଜି ତାହେଲେ କ'ଣଟା ରୋଷେଇ କରିବେ?
ଚିଙ୍ଗୁଡ଼ି ମଞ୍ଜା ରାଇ।
ଚିଙ୍ଗୁଡ଼ି ମଞ୍ଜା ରାଇ ଆଜି ଖାଇକି ନିଶ୍ଚୟ ମୁଁ ମାରିବି ହାଇ। ଆଜ୍ଞା, ତାହେଲେ କ'ଣ କହୁଛନ୍ତି? ତାହେଲେ ପ୍ରଥମେ ଆମେ ଦେଖିବା, ଶିଖିବା, ଚାଖିବା, କହିବା କେମିତି ଲାଗୁଛି ଚିଙ୍ଗୁଡ଼ି ମାଛ ସହିତ ମଞ୍ଜା ରାଇ। ତେବେ ଆସନ୍ତୁ, ତେବେ ବସିବା ନାହିଁ କି କାଶିବା ନାହିଁ, ଆସନ୍ତୁ ଦେଖିବା, ଚାଖିବା, କହିବା କେମିତି କ'ଣ ପ୍ରଭାତୀ ମାଉସୀ ଆମର ପ୍ରସ୍ତୁତ କରୁଛନ୍ତି ଚିଙ୍ଗୁଡ଼ି ମଞ୍ଜା ରାଇ। ବର୍ତ୍ତମାନ ଆମେ କ'ଣ କରିବା?
ଚୁଲି ଲଗେଇବା।
ଚୁଲିଟା ଲଗେଇବା। ଆଚ୍ଛା, ଚୁଲି ଲଗେଇବା ପାଇଁ, ହଁ, ବର୍ତ୍ତମାନ ଆମେ ଚୁଲିଟାକୁ ଲଗେଇବା। କଡ଼େଇଟାକୁ କାଢ଼ିଦେଲେ। ବର୍ତ୍ତମାନ ଆମର ଚୁଲି ଲାଗିଯାଇଛି। ତାପରେ କ'ଣ କରିବା?
କଡ଼େଇ ବସେଇବା।
କଡ଼େଇ ବସେଇବା।
ତେଲ ପଡ଼ିବ।
କୋଉ ତେଲ ପଡ଼ିବ?
ସୋରିଷ ତେଲ।
ସୋରିଷ ତେଲ। ତାହେଲେ ବର୍ତ୍ତମାନ ସୋରିଷ ତେଲ ପାଳି ଆସିଯାଇଛି, ପଡ଼ିବ। ପଡ଼ିସାରିଲା ପରେ କ'ଣ ହେବ?
ତାତିଲେ ଚୁଙ୍ଗୁଡ଼ି ପଡ଼ିବ, ଭଜା ହେବ।
ଓ, ଚିଙ୍ଗୁଡ଼ିଟା ଭଜା ହେବ ନାଇଁ କି? ଆଚ୍ଛା ମାଉସୀ, ଏଇଟା କ'ଣ?
ମଞ୍ଜା।
ମଞ୍ଜାଟା ତ ମୁଁ ଦେଖିଛି ଗୋଟା ଗୋଟା ବାହାରେ ସାଙ୍ଗେ ସାଙ୍ଗେ କାଟି କୁଟିକି ଧଳା ଧଳା ହେଇଯାଏ।
ମୁଁ ଡେରି ହେବ ତ କାଟିକି ତାକୁ ସିଝେଇକି ପେଷ୍ଟ କରିଦେଇଛି।
ଓ, ଏଇଟା କଟା ହେଇକିରି ପେଷ୍ଟ ହେଇଯାଇଛି। ହାଁ,
ଟିକେ ହାଲକା ସିଝା ହେଇଛି।
ସିଝା ହେଇକିରି ଟିକେ ପେଷ୍ଟ ଆଗ ଥର ହେଇଯାଇଛି, ଯେହେତୁ ଜଲ୍ଦି ହେଇଯିବ।
ହେଇଯିବ।
ଜଲ୍ଦି ହେଇଯିବ ଆଉ ଭଲ ଲାଗିବନି ନା କ'ଣ? ସ୍ୱାଦ ଲାଗିବନି।
ହଁ।
ଆଚ୍ଛା, ବର୍ତ୍ତମାନ ଆମର ତେଲ ତାତିଗଲାଣି। ତେଲ ତାତିଗଲା, ବର୍ତ୍ତମାନ ଚିଙ୍ଗୁଡ଼ି ପକେଇବା।
ଚିଙ୍ଗୁଡ଼ି ପକେଇବା।
ଆଚ୍ଛା, ନିଅନ୍ତୁ। ଆଉ ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଆଉ।
ଆଚ୍ଛା, ଚିଙ୍ଗୁଡ଼ି କୋଉ ଯାଏ ଗଲାଣି?
ହଁ, ହେଲାଣି।
ଚିଙ୍ଗୁଡ଼ି ହେଇଗଲାଣି, କାଟିଦେବା ନା କ'ଣ?
ହଁ।
ବର୍ତ୍ତମାନ ଆମର ଚିଙ୍ଗୁଡ଼ି ହେଇଯାଇଛି, ବର୍ତ୍ତମାନ କଢ଼ା ହବ, କାଟି ଦିଅନ୍ତୁ। ବା, ଚିଙ୍ଗୁଡ଼ିର କି ବାସ୍ନା, ଅଲଗା ପ୍ରକାର ହେଇଯାଇଛି। ପୁରା ବଡ଼ ଚିଙ୍ଗୁଡ଼ି ବୁଲି ବୁଲି ଆଣିଛ ଆଉ ଜାଣିଲ। ବର୍ତ୍ତମାନ ଆମର କ'ଣ ହବ?
ପିଆଜ, ରସୁଣ, ଅଦା ପେଷ୍ଟଟା ଦିଅନ୍ତୁ।
ଅଦା ରସୁଣ ପିଆଜର ପେଷ୍ଟ, ଏଇଟା ଆଦେ ସବୁ ମିଶିଛି। ହଉ, ତାପରେ କ'ଣ ପଡ଼ିବ?
ଲଙ୍କା ଗୁଣ୍ଡ।
ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ ନିଅନ୍ତୁ। ତାପରେ କ'ଣ ପଡ଼ିବ?
ଟମାଟର।
ହଁ, କଟା ଯାଇଥିବା ଟମାଟୋ।
ଟମାଟର ପଡ଼ିଲା।
ତାପରେ କ'ଣ ପଡ଼ିବ?
ତାପରେ ମଞ୍ଜା ପଡ଼ିବ।
ଯୋଉ ପେଷ୍ଟ ହେଇକି ରଖାଯାଇଥିବା ମଞ୍ଜା।
ମଞ୍ଜା।
ତାପରେ ମାଉସୀ କ'ଣଟା ହବ?
ସୋରିଷ ପେଷ୍ଟଟା ଦିଆହେବ।
ସୋରିଷ, ମାନେ ବଟା ଯାଇଥିବା ସୋରିଷ ପଡ଼ିବ। ତାପରେ କ'ଣ ପଡ଼ିବ?
ହଳଦୀ ପଡ଼ିବ।
ହଳଦୀ ପଡ଼ିଲା। ଆଚ୍ଛା, ତରକାରୀଆ ଟିକେ ରଙ୍ଗକୁ ଟିକେ ରଙ୍ଗୀନ କରିବା ପାଇଁ ଆମେ ଟିକେ ତା ଦେହରେ ହଳଦୀ ପକେଇଲେ। ଆଚ୍ଛା, ତାପରେ କ'ଣ ହବ?
ଲୁଣ ପଡ଼ିବ।
ଲୁଣ ପଡ଼ିବ। ହଁ, ଆଚ୍ଛା ମାଉସୀ, ଇଏ କେତେ ସମୟ କ'ଣ ଘଣ୍ଟା ଘଣ୍ଟି ହବ?
ହଁ, 2 ମିନିଟରେ ହେଇଯିବ।
2 ମିନିଟ୍। ଆଜ୍ଞା, ବର୍ତ୍ତମାନ ମସଲା ଘଣ୍ଟା ଘଣ୍ଟି ଚାଲିଛି। ମସଲା ହେବା ପାଇଁ ନିହାତି 2-3 ମିନିଟ୍ ସମୟ ଲାଗିବ। ଏଇଟାକୁ ମାଇଲାଣି ହାଇ, ଆଉ ନିଦ ମାଇଲାଣି କି କ'ଣ?
ନା। ନା ମ।
ବଇଥିଲେ ମୁଁ ଭାବିଲି ବୋଧେ କ'ଣ ଗୋଟେ ଭାବୁଛନ୍ତି, କ'ଣ କଥା ଘରେ ଛାଡ଼ିକିରି ଆଇଛନ୍ତି ବୋଧେ ନାତି ନାତୁଣୀ, ସେଇଥିପାଇଁ ଭାବୁଛନ୍ତି ଆଉ ନା କ'ଣ?
ନାତୁଣୀ ସେଇଠି ବା।
ହଁ, ଆଚ୍ଛା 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 ଆଚ୍ଛା, ହଉ ହଉ, ନାତୁଣୀ ତାହେଲେ ଏଇ ପାଖରେ ଆଉ। ହଁ ରେ, ହଁ, ଖାଇବୁ ଖାଇବୁ ଖାଇବୁ, ଚିଙ୍ଗୁଡ଼ି ମଞ୍ଜା ରାଇଟା ହେଇଯାଉ, ଖାଇବୁ ହେଲା। ହଁ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା?
ଚିଙ୍ଗୁଡ଼ି ପକେଇବା।
ବର୍ତ୍ତମାନ ଇଏ ଶୋର ହିରୋ, ଇଏ ଆଇଟମର ହିରୋ ଚିଙ୍ଗୁଡ଼ି, ଯିଏକି ବହୁତ ସମୟ ଅପେକ୍ଷା କରି ରହିଛନ୍ତି, ଥଣ୍ଡା ହେଇଗଲେଣି, ସେ ବର୍ତ୍ତମାନ କଢ଼େଇରେ ପଡ଼ିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଆମର କ'ଣ ହବ ତାପରେ?
ଧନିଆ ପତ୍ର ପଡ଼ିବ, ତରକାରୀ ହେଇଗଲା।
ମୁଁ ସବୁବେଳେ କହିଛି ତରକାରୀକି ଧନ୍ୟ କରିବା ପାଇଁ ଆମେ ଧନିଆ ପତ୍ର ସାହାଯ୍ୟ ସବୁବେଳେ ନେଇଥାଏ। ବର୍ତ୍ତମାନ ଆମର ଧନିଆ ପତ୍ର କଟା ହେଇକିରି ଅଛି, ବର୍ତ୍ତମାନ ପଡ଼ିବ ଆଉ କ'ଣ। ଆଚ୍ଛା ମାଉସୀ, ଆଉ ବର୍ତ୍ତମାନ କ'ଣ କରିବା?
ହଁ। ପ୍ଲେଟ୍ ଦିଅନ୍ତୁ, ବାଢ଼ି ଦେବି।
ଓ, ବର୍ତ୍ତମାନ ମୋର ଖାଇବାର ସମୟ ଆସିଯାଇଛି, ମାନେ ଚାଖିବାର ସମୟ। ଖାଇବି ତ ନାହିଁ ବେଶୀ, ଚାଖିବି କେମିତି କ'ଣ ଲାଗୁଛି କହିବି। ହେଇଗଲା।
ଚାଖନ୍ତୁ।
ବର୍ତ୍ତମାନ ଆଜ୍ଞା ମାଉସୀ ଆମର ପ୍ରସ୍ତୁତ କରିକିରି ମୋତେ ଦେଇ ଦେଇଛନ୍ତି, ମୋ ହାତକୁ ଦେଇ ଦେଇଛନ୍ତି ଚିଙ୍ଗୁଡ଼ି ମଂଜା ରାଈ। କେମିତି କ'ଣ ଲାଗୁଛି କହୁଛି। ଦେଖାଉ ତ ନିହାତି ବଢ଼ିଆ, ବାସ୍ନା ମଧ୍ୟ, ମାନେ ଚିଙ୍ଗୁଡ଼ିର ବାସ୍ନା ସହିତ ଯେଉଁ ଅଦା ରସୁଣ ପେଷ୍ଟର ବାସ୍ନାଟା ବଢ଼ିଆ ପୁରା ଆସୁଛି, ତା ସହିତ ପୁରା ଧନିଆ ପତ୍ର ଯେଉଁ ବାସ୍ନାଟା ଆସୁଛି ବଢ଼ିଆ ହେଉଛି। ମସଲାଟା ବହୁତ ବଢ଼ିଆ ହେଇଛି।
ଚିଙ୍ଗୁଡ଼ି ମଂଜା ରାଈ। ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇ ଭାଜି ରଖନ୍ତୁ। ଏହାପରେ ମଞ୍ଜାକୁ କାଟି ସିଝାଇ ତାକୁ ବାଟି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପିଆଜ, ରସୁଣ ବଟା ମସଲା, ଲଙ୍କାଗୁଣ୍ଡ, କଟା ଟମାଟୋ, ମଞ୍ଜା ପେଷ୍ଟ, ସୋରିଷ, ହଳଦୀ ଗୁଣ୍ଡ ଓ ଲୁଣ ପକାଇ କଷି ଦିଅନ୍ତୁ। ମଞ୍ଜା ମସଲା କଷି ହେବା ପରେ ସେଥିରେ ଭଜା ଚିଙ୍ଗୁଡ଼ି ମାଛକୁ ପକାଇ ଆଉ କିଛି ସମୟ କଷନ୍ତୁ। 2ରୁ 3 ମିନିଟ୍ ପରେ କଟା ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ମଂଜା ରାଈ।
ଆଚ୍ଛା, ବର୍ତ୍ତମାନ ତ ଆମର ଗୋଟିଏ ଆଇଟମ୍ ସରିଲା, ସେପଟେ ପୁଣି ନିରୁପମା ଭାଉଜ ଅପେକ୍ଷା କରିକି ବସିଛନ୍ତି। ହଁ, କ'ଣ ଗୋଟେ ସାଧା ଅଣ୍ଡା ତରକାରୀ କରିକି ମୋତେ ଖୁଆଇବେ। ମୁଁ କହିଲି ଅଣ୍ଡା ତ ଅଣ୍ଡା, ପୁଣି ସାଧା ଅଣ୍ଡା କ'ଣ?
ଆଜ୍ଞା, ମୁଁ ଆଜ୍ଞା ପୁରା କନଫ୍ୟୁଜରେ ଅଛି। ଦେଖିବା ନିରୁପମା ଭାଉଜ କୋଉ ଭଳିଆ ଉପରେ ପ୍ରସ୍ତୁତ କରି ମୋତେ ଖୁଆଉଛନ୍ତି ଆଉ ଆପଣମାନଙ୍କୁ ଦେଖାଉଛନ୍ତି ସାଧା ଅଣ୍ଡା ତରକାରୀ। ସ୍ୱାଗତ କରୁଛି ନିରୁପମା ଭାଉଜଙ୍କ ହାତ ତିଆରି ସାଧା ଅଣ୍ଡା ତରକାରୀ କି। ଆଉ ତାହେଲେ ବର୍ତ୍ତମାନ କ'ଣ କରିବା?
ଆଜ୍ଞା। ବର୍ତ୍ତମାନ ଆମେ ମସଲା ପ୍ରିପେୟାର କରିଦେବା। ଯେହେତୁ ଟିକେ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡ କରିବା, ଫାଷ୍ଟ ଆମେ ମସଲାଟାକୁ ଟିକେ ଭାଜିଦେବା।
ଭାଜି ଦିଅନ୍ତୁ ତାହେଲେ।
ଆଜ୍ଞା।
କୋଉ ମସଲା ଭାଜିବା?
ଏଇ ଯେଉଁ କାଟିକି ରଖିଛି କାଜୁ, ଅଦା, ରସୁଣ, ଗୋଟା ମସଲା।
ସବୁ ଭଜା ହବ
ଆଜ୍ଞା, ହାଲକା ଭଜା ହେଇକି ତାପରେ ଗ୍ରାଇଣ୍ଡିଙ୍ଗ ହେବ।
ବର୍ତ୍ତମାନ। ତାହେଲେ ଆମର ତେଲ ପଡ଼ିଲା, ଆବଶ୍ୟକ ମୁତାବକ ତେଲ।
ତେଲ ଦେବା। ହଁ,
ଆଚ୍ଛା, ବର୍ତ୍ତମାନ ଆମର କଡ଼େଇ ବସିକିରି ତେଲ ପଡ଼ିଯାଇଛି। ତାପରେ କ'ଣ ହବ ମୁଁ ଜାଣିନି, ସେ ଜାଣିଛନ୍ତି। କୁହନ୍ତୁ କ'ଣ ହବ?
ତେଲ ଗରମ ହେଇଗଲାଣି। ଆମେ ଏବେ କଟା ପିଆଜ ପକେଇବା।
ହଁ
ଆଉ ଗୋଟେ ପିଆଜ, କାଜୁ ପକେଇଦେବା, ଆଉ କଞ୍ଚା ଲଙ୍କା, ଆଉ ଗୋଟା ମସଲା, ତାପରେ କଟା ଅଦା ଆଉ ରସୁଣ, ଗୋଟା ରସୁଣ।
ହଁ, ତାପରେ ହଁ, ଆଚ୍ଛା, ହଁ ହଁ, ସବୁ ପଡ଼ିଗଲା।
ଆଜ୍ଞା।
ଆଉ ବାକି କାହିଁ ରଖ? ସବୁ ତ ପକେଇ ଭାଜି ଦେଇଥାନ୍ତା ଏକା ଜାଗାରେ। ଆଉ କ'ଣ ଆଉ?
ସବୁ ପକେଇଲେ ସେ ଆଉ ଅଣ୍ଡା କ'ଣ ହବ? ସିଏ ସବୁ ଅଣ୍ଡା ପେଷ୍ଟ ହେଇଯିବ ଆଉ।
ଓହୋ, ଇଏ ବର୍ତ୍ତମାନ ଆମର ସବୁ ପଡ଼ିକିରି ଭଜାଭଜି ଚାଲିଛି। ଆଚ୍ଛା, ଇଏ ଏଭଳି ରୋଷେଇ ତ ମୁଁ କେବେ ଦେଖିନି। ମାନେ କାଜୁ ପଇଲା, ପିଆଜ ପଇଲା। ଆମେ ସାଧାରଣତଃ ଜାଣିଛେ ପିଆଜ ପଡ଼ି ସାରିଲା ପରେ ଅଦା ରସୁଣ ପେଷ୍ଟ ଆମେ ପକାନ୍ତି।
ଆଜ୍ଞା।
ଯେତେ ସବୁ ରୋଷେଇ ଆମେ ଦେଖିକିରି ଆଇଲୁଣୁ, କିନ୍ତୁ ଏଇ ଯେଉଁ ରୋଷେଇରେ ପିଆଜ ଯେଉଁ ସମୟରେ ପଇଲା, ସେ ସମୟରେ ଅଦା ପଇଲା, ରସୁଣ ପଇଲା, କଞ୍ଚା ଲଙ୍କା ପଇଲା, ଆମର କାଜୁ ପଇଲା, ସବୁ ପଇଲା, ନାଇଁ କି?
ଆଜ୍ଞା।
ବାସ୍, କ'ଣ ହବ ଏଇଟା ବର୍ତ୍ତମାନ?
ଏଇଟାକୁ ଆମେ ଛେଚିଦେବା।
ଛେଚିଲା ପରେ କ'ଣ ହବ?
ଛେଚିଲା ପରେ ପୁଣି ଆମେ ଅଣ୍ଡା ପ୍ରିପାରେସନ୍ କରିବା, ତାପରେ ମସଲା।
ତମେ ପ୍ରିପାରେସନ୍ କର, ମୋତେ ଟିକେ ଛେଚି ଦେଉଛି। ଆଉ କ'ଣ?
ଆଜ୍ଞା।
ବର୍ତ୍ତମାନ ଛେଚା କୁଟାରେ ମୁଁ ବ୍ୟସ୍ତ ରହିଛି। ଆପଣ ଦେଖୁଥାନ୍ତୁ କେମିତି ଛେଚୁଛି। ଦେଖନ୍ତୁ, ଏଇଭଳିଆ ଛେଚିବେ ଘରେ। ଆଚ୍ଛା ଭାଉଜ, ମୋତେ ତ ଦେଇଦେଲ, ଧରେଇ ଦେଲ ଛେଚିବା ପାଇଁ, ମୁଁ ତ ଛେଚା କୁଟାରେ ବ୍ୟସ୍ତ।
ଆଜ୍ଞା।
ଆପଣ କ'ଣ ଏଠି ବସି ଗପିଲେନି?
ନାଇଁ, ମୁଁ ବସିନି, ମୋତେ ବି କାମ ଅଛି। ବେସନକୁ ଆମେ ଏବେ ଟିକେ ପାଣି ଦେଇକି ତାକୁ ଜନ୍ତି ଦେବା।
ହଁ, ଓ ବର୍ତ୍ତମାନ ଆମ ବେସନରେ ପାଣିଟା ଦିଆ। ବେସନଟା ପୁଣି କ'ଣ ହବ?
ବେସନଟାରେ ଆମେ କ'ଣ ହବ ଦେଖିବା ଆଗକୁ। ଆଗ ପାଣି ତ ଦେଇକି ତାକୁ ଜନ୍ତିବା, ଦେଖିବା କ'ଣ ହଉଛି।
ହଉ, ନିଅ ପାଣି ନିଅ, ଛାଣି ଦିଅ ବେସନଟାକୁ। ଆଉ ହଉ, ନିଅନ୍ତୁ ପାଣି।
ନା, ଛାଣିବାନି, ଜନ୍ତି ଦେବା। ଆଜ୍ଞା।
କ'ଣ ହବ?
ସେଇ ପାତ୍ରଟା ଦେବେ ମାଟି।
ଏଇ ପାତ୍ରଟା। ଆଚ୍ଛା
ଆଜ୍ଞା, ଏଥିରେ ଟିକେ ପାଣି ଦେବା।
ଆଚ୍ଛା, ବର୍ତ୍ତମାନ ଭାଉଜ ତାଙ୍କର ପ୍ରିପାରେସନ୍ ଲାଗିଲେ, ମୁଁ ବି ମୋର ଛେଚା କୁଟାରେ ଲାଗିଲି। ତାଙ୍କର ବେସନ ଫେସନ ଆଣି କ'ଣ କରିବି?
ବେସନ ପାଣିରେ ତାକୁ ଟିକେ ଗୋଳେଇ ଦେବା।
ବେସନ କ'ଣ ମୁହଁ ଲଗେଇବ ନା କ'ଣ?
ନା, ମୁହଁରେ ଲଗେଇବାନି, ଏ ଦେଖିବା କ'ଣ ହଉଛି।
ଆଉ
ଆଉ ଟିକେ ସମୟ ୱେଟ୍।
ଆଜ୍ଞା, ଦେଖିବା କ'ଣ ହେଉଛି। ମୁଁ ବି ଦେଖୁଛି କ'ଣ ହେଉଛି। ମୁଁ ବି ଆପଣ ବି ଦେଖୁଥାନ୍ତୁ କ'ଣ କ'ଣ ହେଉଛି। ଆଉ କ'ଣ, ମୁଁ ବି ଛେଚା କୁଟାରେ ବ୍ୟସ୍ତ, ସେ ବି ତାଙ୍କ ଗୋଳା ଗୋଳିରେ ବ୍ୟସ୍ତ।
ହଁ, ମୁଁ ଟିକେ ଏଇଟା ଗୋଳେଇ ଦଉଛି। ବେସନଟା ପାଣିରେ ଗୋଳେଇ ଦେବା ଭଲସେ। ମୋର ଗୋଳା ସରିଗଲା, ଆପଣଙ୍କର ଛେଚା
ଆଉ କ'ଣ ବାକି ଅଛି? କୋଉ ଭଳିଆ ରେସ୍ରେ ମୁଁ ଦୌଡ଼ୁଛି ଜାଣିପାରୁନ ବୋଧେ।
ସରିଗଲା। ଟିକେ ଲଙ୍କାଗୁଣ୍ଡ,
ଆବଶ୍ୟକ ମୁତାବକ ଲଙ୍କାଗୁଣ୍ଡ ବର୍ତ୍ତମାନ ପଡ଼ିଲା।
ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକେଇବା।
କେତେ ପଡ଼ିବ ମୋତେ କହିବ।
କଣ ପକେଇବ? ଏତେ ନାହିଁ, ବାସ୍ ବାସ୍।
ଏତିକି। ତାପରେ
ଲୁଣ।
ଲୁଣ। ଆଚ୍ଛା ଭାଉଜ, ବର୍ତ୍ତମାନ ତ ଆମର ଲୁଣ ଲଙ୍କା ପଡ଼ି ସେ ଗୋଳା ଗୋଳି ଚାଲିଛି। ତାପରେ କ'ଣ ହବ?
ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇବା, ଗୋଟେ ଚାମଚ।
ଭାଉଜ ଛେଚିଥିବା ଅଦା ରସୁଣ ପେଷ୍ଟ। ତାପରେ
ତାପରେ ଆମେ ତାକୁ ଜନ୍ତି ଦେବା
ଜନ୍ତିଆ କୋଉଥିରେ?
ଏ କଡ଼େଇରେ।
କଢ଼େଇ ଜନ୍ତା ହବ ନାଇଁ?
ଆଜ୍ଞା।
ଜନ୍ତା ନା ଘଣ୍ଟା ଘଣ୍ଟି ଯେଉଁ হয় ତ।
ହଁ, ଏଇଟା ପାଣି ଅଛି, ଆମେ ତାକୁ ଟିକେ କଡ଼େଇରେ ଭାଜିଲା ଟାଇପ୍ର କରି ଶୁଖେଇଦେବା।
ହଁ,
ହଁ, ଟିକେ ହଳଦୀ ପାଉଡ଼ର ଟିକେ ପକେଇବେ।
କ'ଣ ପକେଇବା? ହଳଦୀ ପାଉଡ଼ର ଟିକେ ପକେଇବା। ନିଅନ୍ତୁ। କାହିଁକି କହିଲେ ମୁଁ ପକେଇଲେ କାରଣ ମାନେ ଅଧିକା ପକେଇଦେବି, ସେଥିପାଇଁ ମୋର ଭାରି ଭୟ ରୋଷେଇବାସକୁ।
ନାଇଁ, ଠିକ୍ ଅଛି, ଠିକ୍ ଅଛି।
ସେଥିପାଇଁ ମୁଁ ଜମା ରୋଷେଇ କରେନି, କିନ୍ତୁ ବୁଲି ବୁଲି ଖାଇବି।
ତାପରେ ଆମେ ୟାକୁ ଶୁଖିବା ଯାଏଁ ଗୋଳେଇବା।
କ'ଣ କରିବା? ହଁ, ଦଉନ ଖରା ଥୋଇ ଦେଇ ଆସେ, ଆଉ ଶୁଖିଯିବ। ଆଉ କ'ଣ?
ଏବେ ହେଇଗଲାଣି, ୟାକୁ ଏବେ କାଢ଼ିଦେବା, ସେ ଶୁଖିଯିବ।
ବର୍ତ୍ତମାନ ଆମର ଭାଉଜ କ'ଣ ହବ ଏଇଟା?
ଏଇଟା ଚକଟା ହେବ ପନିରଟା।
ଚକଟା।
ଆଗ ତାକୁ ଆମେ ଏଇଟା ଯେଉଁ ଭାଙ୍ଗିଦେବା, ଏମିତି ଚୁନା କରିଦେବା।
ହଁ, ଆଚ୍ଛା, ଆଚ୍ଛା ଭାଉଜ, ତାପରେ କ'ଣ କରିବା?
କର୍ଣ୍ଣଫ୍ଲୋର୍
କର୍ଣ୍ଣଫ୍ଲାୱାର। ଆଚ୍ଛା, ହେଇଯିବ।
2 ଚାମଚ ଦେଇଦିଅନ୍ତୁ। ହଁ, ତାପରେ ମଇଦା,
ମଇଦା
ମଇଦା ବି 2 ଚାମଚ ଦେଇଦିଅନ୍ତୁ।
2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲାୱାର ପଡ଼ିଗଲା, 2 ଚାମଚ ଲଙ୍କାଗୁଣ୍ଡ ପକେଇଦେବା ନା କ'ଣ?
ବାସ୍ ସରିଲା। ନା, ଆଉ କିଛି ପଡ଼ିବ।
ଆଉ କିଛି ପଡ଼ିବନି,
ଏଇଟାକୁ ଆମେ ଭଲସେ ଚକଟି ଦେବା।
କରିଦେବା। ବର୍ତ୍ତମାନ ଆମର ଚକଟା ସରିଯାଇଛି। ଭାଉଜ ଅକ୍ଳାନ୍ତ ପରିଶ୍ରମ କରି, ରାତି ଦିନ ପରିଶ୍ରମ କରିକିରି ଏଇଟା ଚକଟା ସାରି ଦେଇଛନ୍ତି। ତାପରେ କ'ଣ ହବ? ତେଲ ଦିଆହବ।
କଢ଼େଇରେ ତେଲ ଦେବା।
କଡ଼େଇରେ ତେଲ ଦିଆହବ, ନିଅନ୍ତୁ। ବର୍ତ୍ତମାନ ଆମର କଡ଼େଇରେ ତେଲ ଦିଆ ସରିଗଲା। ତାପରେ କ'ଣ ହବ?
ତାପରେ ଆମେ ଯେଉଁ ବେସନର ଜନ୍ତିକି ରଖିଛେ, ତାକୁ ଆ ଭିତରେ ଷ୍ଟଫିଂ ଦେଇକି ଅଣ୍ଡାର ସେପ୍ ବନେଇବା।
ହଁ, ଷ୍ଟପ୍। ଭାଉଜ, ବର୍ତ୍ତମାନ ଆପଣ ସୁନ୍ଦର ଭାବରେ ଏଇଟା ଗଢ଼ିଦେଲେ।
ଆଜ୍ଞା।
ତାପରେ କ'ଣ ହବ?
ତାପରେ ଏଇ ଯେଉଁ ବେସନ ଜନ୍ତିକି ରଖିଥିଲେ, ଆକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇକି କେଶରଟାକୁ ବନେଇବା।
ହଁ ହଁ, କେଶରଟା ମାନେ ଅଣ୍ଡା ଭିତରେ ଯେଉଁ କେଶର ଥାଏ ହଳଦିଆ ହଳଦିଆ, ସେଥିପାଇଁ ଭାଉଜ ବେସନଟାକୁ କେଶର ବୋଲି ଭାବିକିରି ତାକୁ ଦେଇଦେଲେ।
ଏଇଠି ଦେଇଦେଲେ।
ତାପରେ
ତାପରେ ଆକୁ ଆମେ ଏମିତି ସେପ୍ ଦେଇଦେବା।
ଗୋଲେଇ ସବୁ କରିଦେବା, ମାନେ ଅଣ୍ଡାକୃତି କରିଦେବା।
ହଁ,
ଆଚ୍ଛା, ଅଣ୍ଡା ଗଢ଼ା ସରିଗଲା ଥଣ୍ଡା ମୁଣ୍ଡରେ। ଠିକ୍ ଅଛି, ବର୍ତ୍ତମାନ କ'ଣ ହବ?
ଏବେ ଅଣ୍ଡାକୁ ଆମେ ତେଲରେ ଫ୍ରାଏ କରିବା।
ଓହୋ, ତେଲ ସେଟା ତାତିଯିବନି ବୋଧେ, ତାତିଗଲାଣି।
ତାତିଗଲାଣି ତେଲ।
ବର୍ତ୍ତମାନ ଅଣ୍ଡା ଯାଉଛି ତେଲ ପାଖକୁ। ଆଚ୍ଛା, ଏଇଟା ଭାଉଜ କ'ଣ ହେଇଗଲା ନା କ'ଣ ସାଙ୍ଗେ ସାଙ୍ଗେ?
ହଁ, ହେଇଗଲାଣି, ତାକୁ ଏବେ କାଢ଼ିଦେବା।
ଆଜ୍ଞା, ପୁରା କମ୍ ସମୟ ମଧ୍ୟରେ ଅଣ୍ଡା ତାର ପ୍ରକୃତ କଲର ଆମକୁ ଦେଖେଇ ସାରିଲାଣି, ରଙ୍ଗ ତାର। ବର୍ତ୍ତମାନ କ'ଣ ହବ?
ଏବେ କାଢ଼ିଦେବା ତାକୁ।
କଢ଼ାଯିବ।
ଆଜ୍ଞା।
ଆଚ୍ଛା, ବାহ।
ଏବେ ଆମେ ମସଲା ପ୍ରିପେୟାର କରିବା। ଜିରା ଦେଇଦେବା,
ହଁ, ତାପରେ
ତାପରେ କସୁରୀ ମେଥି,
ହଁ, ବାସ୍, ତାପରେ ଛେଚିଥିବା ମସଲା।
ତାପରେ ଏଇ ସେ ମସଲା, ଛେଚିଥିବା ମସଲା।
ବର୍ତ୍ତମାନ ଆମର ମସଲା ମସଲି ସବୁ ଚାଲିଛି।
ତାପରେ ଆମେ ଏଥିରେ ଆଡ଼୍ କରିବା ଲୁଣ ଟିକେ। ଲୁଣ ଦିଅନ୍ତୁ,
ଆବଶ୍ୟକ ମୁତାବକ ଲୁଣ, ତାପରେ
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ।
ହଳଦୀ ଗୁଣ୍ଡ, ବାସ୍, ତାର ଘଣ୍ଟା ଚାଲିଲା ଆଉ।
ହଁ, ଏଇଟା ଟିକେ ଭାଜି ହେଇଗଲେ ଆମେ ଏଠି ରଖିଛେ ଯେଉଁ ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ।
ହଁ, ଆବଶ୍ୟକ ମୁତାବକ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଗଲା।
ହଁ, ଟିକେ ଟିକେ ଆମ ମସଲା ହିସାବରେ।
ପଡ଼ିଗଲା। ଆଚ୍ଛା ଭାଉଜ, ଆଉ କେତେ ସମୟ ଲାଗିବ?
ସରିଗଲାଣି, ଖାଲି ଅଣ୍ଡା ପଡ଼ିବ, ପକେଇଦେବା କଢ଼େଇରେ।
କୁଆଡ଼େ? ଆଉ କଢ଼େଇ ଫୋପାଡ଼ି ଫୋପାଡ଼ି ଦେବ ସିଆଡ଼ୁ। ବର୍ତ୍ତମାନ ଆମ ସାଧା ଅଣ୍ଡା ତରକାରୀରେ ପଶିଯାଇଛି। ଆଚ୍ଛା ଭାଉଜ, କୋଉ ଯାଏ ଗଲାଣି?
ହଁ, ହେଇଗଲାଣି। ଆମେ ଏବେ ଖାଲି ଧନିଆ ପତ୍ର ପକେଇକି କାଢ଼ିବା।
କଟା ଯାଇଥିବା ଧନିଆ ପତ୍ର ପଡ଼ୁଛି। ଧନିଆ ପତ୍ରର ଆଜ୍ଞା ବହୁତ ଔଷଧୀୟ ଗୁଣ ବି ଅଛି। ତାର ବାସ୍ନା ଯେମିତି, ତାର ଔଷଧୀୟ ଗୁଣ ବି ବହୁତ ଅଛି, ପେଟ ପାଇଁ ବହୁତ ଭଲ।
ହେଇଗଲାଣି।
ହେଇଗଲାଣି।
ହଁ।
ବର୍ତ୍ତମାନ ଆମର ସାଧା ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲାଣି। ଓ ନା, କେଶ ତ ଦେଖିଥିଲେ। ଆହା, ଏ ହେଇ ମେନ୍ ଜିନିଷଟା ଆଜ୍ଞା ଦେଖନ୍ତୁ, ପୁରା ଦେଖନ୍ତୁ ଆଜ୍ଞା, ପୁରା ଅଣ୍ଡାର ଯେମିତି କେଶର ଥାଏ, ଅଣ୍ଡାର ପୁରା ଟେକ୍ସଚରଟା ପୁରା ଦିଆହେଇଛି। ଅଣ୍ଡାର କେଶର ଏଇଟା କିନ୍ତୁ ଅଣ୍ଡା କେଶର, ଏଇଟା ହେଲା ବେସନ ଆଉ ଉପରଟା ହେଲା ଛେନା ସହିତ ଆଳୁ। ଖାଇକିରି କହୁଛି ଆଜ୍ଞା କେମିତି କ'ଣ ଲାଗୁଛି। ଆଗ ଗ୍ରେଭିଟା ଚାଖୁଛି, କେମିତି କ'ଣ ଲାଗୁଛି, ରାଗ ହେଇଛି କି ଲୁଣ ହେଇଛି। ଭଲ ହେଇଛି।
ସାଧା ଅଣ୍ଡା ତରକାରୀ। ପ୍ରଥମେ ଆଳୁକୁ ସିଝାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ପିଆଜ, କାଜୁ, କଞ୍ଚାଲଙ୍କା, ଗୋଟା ମସଲା, କଟା ଅଦା ଓ ରସୁଣ ପକାଇ ଭାଜି ଦିଅନ୍ତୁ ଓ ଏହାକୁ ବାଟି ମସଲା ପ୍ରସ୍ତୁତ କରନ୍ତୁ। ଏହାପରେ ବେସନରେ ପାଣି, ଲଙ୍କାଗୁଣ୍ଡ, ଲୁଣ, ଅଦା ରସୁଣ ବଟା ମସଲା ଓ ହଳଦୀ ପକାଇ ଗୋଳାଇ ଦିଅନ୍ତୁ। ତାପରେ ଏହି ବେସନ ଆଣକୁ ଗରମ କଡ଼େଇରେ ପକାଇ ପାଣି ମରିବା ଯାଏ ଶୁଖାନ୍ତୁ।
ବେସନ ଜନ୍ତୁଣି ପ୍ରସ୍ତୁତ ହେବା ପରେ ତାକୁ କାଢ଼ି ଥଣ୍ଡା କରନ୍ତୁ। ଏବେ ସିଝା ଆଳୁରେ ପନିରକୁ ଚକଟି ଦିଅନ୍ତୁ। ଏବେ ପନିର ଆଳୁ ଚକଟା ଭିତରେ ବେସନର ଷ୍ଟଫିଂ ଦେଇ ତାକୁ ଅଣ୍ଡା ଆକାରର ଗଢ଼ି ଦିଅନ୍ତୁ। ଏବେ କରେଇରେ ତେଲ ଗରମ କରି ସେଥିରେ ଜିରା, ବଟା ମସଲା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭାଜି କିଛି ସମୟ ପରେ ସେଥିରେ ଆବଶ୍ୟକ ଅନୁସାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ପାଣି ଦେଇ ଭଲ ଭାବେ କଷି ଦିଅନ୍ତୁ। ମସଲା କଷି ହେବା ପରେ ସେଥିରେ ପ୍ରସ୍ତୁତ ବେସନ ପିଠାକୁ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ଧନିଆ ପତ୍ର ପକାଇ ଚୁଲିରୁ କାଢ଼ନ୍ତୁ। ପ୍ରସ୍ତୁତ ହୋଇଯିବ ସାଧା ଅଣ୍ଡା ତରକାରୀ।
ଯାଉ, ସେଥିପାଇଁ ମୁଁ ତ ଖୁସି ହେଲେ ଚଳିବନି, ସେଥିପାଇଁ ସମସ୍ତେ ଖୁସି ହେବା ଦରକାର ନିହାତି। ଦର୍ଶକମାନେ ଯେଉଁ ଆଇଟମଟା କରି ଘରେ ଖାଇବେ, ନିହାତି ସେ ଖୁସି ହେବେ। ସେଥିପାଇଁ ଏଇ ଖୁସିରେ ଖୁସିରେ ଆପଣଙ୍କୁ ମିଳୁଛି ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟିଏ ସୁନ୍ଦର ଗିଫ୍ଟ। ଦେଖନ୍ତୁ, ନିଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ସୁନ୍ଦର ଗିଫ୍ଟ, ଆପଣ ପାଇଁ ମଧ୍ୟ ସୁନ୍ଦର ଗିଫ୍ଟ। କ'ଣ ହେଲା ଆଜ୍ଞା? ଆପଣ ବି ଏମିତିଆ ଦେଶୀ ଆଇଟମ ରାନ୍ଧିବା ଜାଣିଛନ୍ତି ଆଉ ମୋତେ ଡକାଇବା ପାଇଁ ଚାହୁଁଛନ୍ତି ଆଉ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଆମକୁ ଟିକେ ଯୋଗାଯୋଗ କରନ୍ତୁ। କ'ଣ ହେଲା, କେମିତି ଯୋଗାଯୋଗ କରିବା ଆଜ୍ଞା? ଫୋନ୍ ନମ୍ବର ତ ନିହାତି ଆଜ୍ଞା, ଆଉ ଥରେ ଲେଖିଦିଅନ୍ତୁ ତାହେଲେ ଫୋନ୍ ନମ୍ବରଟା 7008818132। ଆଉ ଥରେ ଲେଖନ୍ତୁ ନମ୍ବରଟା 7008818132। କ'ଣ ହେଲା, ଲେଖିଦେଲେ ତ? ତେବେ ଆଜ୍ଞା ରହୁଛି, ପୁଣି ଦେଖା ହେବ ଗୋଟେ ନୂତନ ଅଧ୍ୟାୟରେ ପୁଣି ଗୋଟେ ଦେଶୀ ରୋଷେଇ ସହିତ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
Taste of Odisha, Taste of Odisha.